ବାଧିଲା ଜାଣି କ୍ଷମା କର ନୋହିଲେ ରମା-ରମଣ ଦାଣ୍ଡେ ଦିଅ ଟାଳି। ଏହାର ପରପଦ ଆପଣମାନଙ୍କର ମନେ ଥିବ। ଏଠାରେ ଠିକ ସେମିତିଆ ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କୁ ନେଇଯାଇଛି, ସେତେବେଳେ ଶୂନ୍ୟ ସିଂହାସନକୁ ଦେଖି, ଶୂନ୍ୟ ମନ୍ଦିରକୁ ଦେଖି ବିଶ୍ୱାବସୁର ଭକ୍ତ ପ୍ରାଣ କାନ୍ଦି ଉଠିଛି ଏବଂ ସେ ଅତି ଆକୁଳରେ, ଅତି ଦୁଃଖର ସହିତ, ଅତି ଭକ୍ତର ସହିତ, ଅତି କାକୁତି ମିନତି କରି ପ୍ରଭୁଙ୍କୁ କହିଛନ୍ତି। କଣ କହିଛନ୍ତି? ବିଶ୍ୱାବସୁ ସ୍ନେହ ଭୁଲିକି ଗଲୁ ରେ, ଲଳିତାକୁ ଭୁଲି ଗଲୁ, ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ। କାଳିଆ ନୀଳମାଧବରୁ ଏବେ ଜଗନ୍ନାଥ ହେଲୁ ରେ, ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ବିଶ୍ୱାବସୁ ସ୍ନେହ ଭୁଲିକି ଗଲୁ ରେ, ଲଳିତାକୁ ଭୁଲି ଗଲୁ, ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ବିଶ୍ୱାବସୁ ସ୍ନେହ ଭୁଲିକି ଗଲୁ ରେ, ଲଳିତାକୁ ଭୁଲି ଗଲୁ, ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ବିଶ୍ୱାବସୁ ସ୍ନେହ